କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦ୍ୟେଶ୍ୱର ବିଦ୍ୟାରତ୍ନ ବଜାର ନିକଟ ଉଦୟନାଥ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଜନ ଔଷଧ ବିତରଣ କେନ୍ଦ୍ର ଆଜି ପୂର୍ବାହ୍ନରେ ଉଦ୍ଘାଟନ ହୋଇଛି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ପ୍ରଚାରକ ତଥା ପ୍ରବକ୍ତା ପଣ୍ଡିତ ଦେବରାଜ ଦାସ ଯୋଗଦାନ କରି ଅଞ୍ଚଳର ଅନେକ ଲୋକମାନେ ବିଭିନ୍ନ ରୋଗର ଔଷଧ କିଣିବା ସହିତ ସ୍ୱଳ୍ପ ଦାମରେ କିଣି ଆରୋଗ୍ୟ ଲାଭ କରିପାରିବେ ବୋଲି ସୂଚନା ଦେଇଛନ୍ତି। ସମସ୍ତ ଔଷଧ ଉପରେ 50 ଶତକଡ଼ାରୁ 90% ରିହାତି ପାଇ ବିଭିନ୍ନ ରୋଗର ମୁକ୍ତି ପାଇପାରିବେ ବୋଲି ବକ୍ତବ୍ୟ ରଖିଥିଲେ ଶ୍ରୀଯୁକ୍ତ ଶୁଭ୍ରାଂଶୁ ପାଢ଼ୀ ସୂଚନା ପ୍ରଦାନ କରିଥିଲେ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଶୁଭଲକ୍ଷ୍ମୀ ପାଣି। ଆଜି ଏଠାରେ ବୈଦ୍ୟେଶ୍ୱରରେ ଆମର ଗୋଟେ ଜନଔଷଧି କେନ୍ଦ୍ର ଖୋଲା ହେଇଛି। ପ୍ରଧାନମନ୍ତ୍ରୀଙ୍କ ଯୋଜନା ଦ୍ୱାରା ଜନଔଷଧି କେନ୍ଦ୍ର ଖୋଲା ହେଇଛି। ଏଠାରେ ଅଲଗା ମେଡ଼ିସିନ ଦୋକାନ, ବାହାର ମେଡ଼ିସିନ ଦୋକାନ ଅପେକ୍ଷା 50ରୁ 90% କମ୍ ପରସେଣ୍ଟ କମ୍ରେ, ସୁଲଭ ଦରରେ ମେଡ଼ିସିନ ମିଳିବ। ଆଉ ଆପଣମାନେ ଏଠାକୁ ଆସନ୍ତୁ ଆଉ ମେଡ଼ିସିନ ନିଅନ୍ତୁ। ଆଉ ଆପଣମାନଙ୍କୁ ଏଠାକାର ଯେଉଁ ପରସେଣ୍ଟେଜ୍ ଆପଣଙ୍କୁ କମ୍ ମିଳୁଛି, 50ରୁ 90% କମ୍ ମିଳୁଛି, ତା'ର ଫାଇଦା ନିଅନ୍ତୁ, ଆସନ୍ତୁ। ସବୁ ପ୍ରକାର ଏଠାରେ ମେଡ଼ିସିନ ମିଳୁଛି। ଆପଣ ଆସନ୍ତୁ, ଦେଖନ୍ତୁ ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଭାଗ୍ୟଲକ୍ଷ୍ମୀ ପାଣି। ଆମର ଏଠି ବୈଦ୍ୟେଶ୍ୱରରେ ଆଜି ଜନ ଔଷଧି କେନ୍ଦ୍ର ଖୋଲା ହେଇଛି। ଏଠି 50%ରୁ 90% ସୁଲଭ ଦରରେ ମେଡ଼ିସିନ ବିକ୍ରି ହେଉଛି। ଆପଣ ଆସନ୍ତୁ, ଏଠୁ ନିଅନ୍ତୁ। ମୁଁ ବି ଜଣେ ଝିଅ, ମୁଁ ବି ଆପଣମାନଙ୍କ ସେବା କରିବା ପାଇଁ ଏଠିକି ଆସିଛି। ତ ଆପଣ ସବୁ ପ୍ରକାର medicine, diabetes, cholesterol, gas, thyroid, ସବୁ ମେଡ଼ିସିନ, ବ୍ଲଡ଼ ପ୍ରେସର, ସବୁ ମେଡ଼ିସିନ ଏଠି ମିଳୁଛି। ଆପଣ ଆସନ୍ତୁ, ଦେଖନ୍ତୁ ଆଉ ନିଅନ୍ତୁ। ଆମର ଏଠି ପ୍ରୋଟିନ୍ ପାଉଡ଼ର ହେରିକା ବି ମିଳୁଛି ଭଲ ଡିସକାଉଣ୍ଟରେ ବି, 50ରୁ 90% ଡିସକାଉଣ୍ଟରେ। ଆପଣ ଆସନ୍ତୁ, ନିଅନ୍ତୁ। ବାଙ୍କୀ ବୈଦ୍ୟେଶ୍ୱର ଉଦୟନାଥ ସରକାରୀ ବାଳିକା ସ୍କୁଲ, ବାଙ୍କୀ ବୈଦ୍ୟେଶ୍ୱର ଉଦ୍ୟନାଥ ଉଚ୍ଚ ବିଦ୍ୟାଳୟ ପଡ଼ିଆ ସାମ୍ନାରେ ଫାର୍ଷ୍ଟ ଫ୍ଲୋରରେ ଆମ ଦୋକାନ ଅଛି। ଆପଣ ଆସନ୍ତୁ, ମେଡ଼ିସିନ ନିଅନ୍ତୁ।
ଜୟ ଜଗନ୍ନାଥ। ପଣ୍ଡିତ ଦେବରାଜ ଦାସ, ପ୍ରବକ୍ତା, ବୈଦ୍ୟେଶ୍ୱର। ଏ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ଏ ପାଖାପାଖି ନଥିଲା। ତେଣୁ ସରକାରଙ୍କର ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ସୁବିଧା, ଯେଉଁମାନେ ଅତି ଗରିବ ଗୁରୁବା ଲୋକ, ଯେଉଁମାନେ ସହଜରେ ଟିକେ ଶସ୍ତାରେ ରିହାତିରେ ପାଇପାରିବେ, ସେଥିପାଇଁ ସରକାରଙ୍କ ଯେଉଁ ଯୋଜନାଟି, ଯାହା ହଉ ଆମର ବାଙ୍କୀ ଅଞ୍ଚଳର ଲୋକପ୍ରିୟ ଭାରତୀୟ ଜନତା ପାର୍ଟିର ଯିଏ ହେଉଛନ୍ତି ଜଣେ ବରିଷ୍ଠ ସଦସ୍ୟ ଏବଂ ଏବେ ବର୍ତ୍ତମାନ ରାଜ୍ୟ କୃଷକ ମୋର୍ଚ୍ଚା ସଭା ଓଡ଼ିଶାର ଯିଏ କୃଷକ ମୋର୍ଚ୍ଚା ସଭାପତି ଅଛନ୍ତି, ତାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ବା ଏଇ ସୁନ୍ଦର ଜନଔଷଧି କେନ୍ଦ୍ର ଆଜି ଉଦ୍ଘାଟିତ ହେଲା। ତେଣୁ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଉପକୃତ ହେବେ। ସାଧାରଣ ଗରିବ ଗୁରୁବା ଲୋକ ଅଳ୍ପ ସ୍ୱଳ୍ପ ଦାମରେ ମେଡ଼ିସିନ ପାଇକି ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ଜୟ ହିନ୍ଦ।
ଜୟ ଜଗନ୍ନାଥ। ମୋ ନାଁ ହେଲା ସାଗର କୁମାର ଉପାସେନୀ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୈଦ୍ୟେଶ୍ୱର, ବାଙ୍କୀ ବୈଦ୍ୟେଶ୍ୱରରେ ପ୍ରଧାନମନ୍ତ୍ରୀ ଜନ ଔଷଧି ଷ୍ଟୋର୍ ଖୋଲିଛି। ଏଇଟା ଗୋଟେ ପ୍ରଧାନମନ୍ତ୍ରୀଙ୍କ ଗୋଟେ ଯୋଜନା, ଆଉ ଲୋକମାନଙ୍କୁ କେମିତି କମ୍ ପଇସାରେ ମେଡ଼ିସିନ ମିଳିବ। ବାହାରେ ଦେଖନ୍ତୁ, ଗୋଟେ ଲୋକ ଯଦି ଟେଲମିସାର୍ଟନ୍ 40 କିଣିଲା, ସେ 100 ଟଙ୍କା, 150 ଟଙ୍କାରେ ପାଉଛି। ଏଠି ଆମ ପାଖରେ 11 ଟଙ୍କା, ମ୍ୟାକ୍ସିମମ୍ 13 ଟଙ୍କା, 14 ଟଙ୍କାରେ ପାଇବ। ସୋ ଯେତେ ଗରିବ ଲୋକ ଅଛନ୍ତି, କିଣିକି ଖାଇପାରୁନାହାନ୍ତି, ହଉ କ୍ୟାନ୍ସର ମେଡ଼ିସିନ ହଉ, ସୁଗାର ମେଡ଼ିସିନ ହଉ କି ବିପି ମେଡ଼ିସିନ ହଉ, ତାଙ୍କୁ ସହଜରେ ସେ ନେଇପାରିବେ। ଯେଉଁଠି 1000, 1500, 2000 ଟଙ୍କା ଖର୍ଚ୍ଚ ହେଉଥିଲା, 200, 300 ଟଙ୍କାରେ ତାଙ୍କୁ ସହଜରେ ମେଡ଼ିସିନ ମିଳିଯାଇପାରିବ। ଯଦି ଏଇଟା ହେଉଛି ଗୋଟେ ପ୍ରଧାନମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ, ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସୋସିଆଲ ୱାର୍କ।
ଅନ୍ୟ ମେଡ଼ିସିନରେ ସବୁ ପ୍ରକାର ଯେମିତି ମେଡ଼ିସିନ ମିଳିପାରୁଛି, ଏଠି ସବୁ ଆଭେଲେବୁଲ୍?
ହଁ, ସବୁ ପ୍ରକାର ମେଡ଼ିସିନ ଏଠି ବି ମିଳିବ।
ଲୋକଙ୍କୁ କ'ଣ ସନ୍ଦେଶ ଦେବେ?
ଆପଣ ଦେଖନ୍ତୁ ଯେ ନୀତି ବ୍ୟବହାର୍ଯ୍ୟ ମେଡ଼ିସିନ ଆପଣ ଯାହା ବି ୟୁଜ୍ କରୁଛନ୍ତି, ଏଠିକି ଆସନ୍ତୁ ଆଉ ନେଇକି ଯାଆନ୍ତୁ। କେତେ ରେଟ୍ ଦେଖନ୍ତୁ, ରେଟ୍ ଡିଫରେନ୍ସ ଆପଣ କମ୍ପେୟାର କରନ୍ତୁ ଆଉ ନେଇକି ଯାଆନ୍ତୁ। ଆଉ ଭଲ ମେଡ଼ିସିନ ବି, ଏଫିକାସି ବହୁତ ବଢ଼ିଆ, ଆଉ 50%ରୁ 90% ଡିସକାଉଣ୍ଟରେ ଏଠି ମିଳୁଛି ମେଡ଼ିସିନ।
କଟକ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।